ସଂସ୍କୃତି ମନ୍ତ୍ରୀ ହାଇଦ୍ରାବାଦ ଯାଇଥିଲେ ଏବଂ ସାଙ୍ଗରେ ଦୁଇ ଜଣ ମହିଳାକୁ ତାଙ୍କର ବ୍ୟକ୍ତିଗତ ସଚିବ ସାଙ୍ଗେ ଗୋଟିଏ ଅଫିସିଆଲି ପତ୍ର ଲେଖିଥିଲେ, ତାଙ୍କର ରହିବା ଏବଂ ଯିବା ଆସିବା ଖର୍ଚ୍ଚ ସରକାର ବହନ କରିବ। ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ନିଜର ନାଁ ଜ୍ୟୋତି ପାଣିଗ୍ରାହୀ ସେ ପୁରା ଦେଇଥିଲେ, କିନ୍ତୁ ସେ ଦୁଇ ଜଣ ଯେଉଁ ଜଣେ ଏସ୍ ମହାପାତ୍ର ବୋଲି ମହିଳା ଯାଇଥିଲେ ମା, ତାଙ୍କର ଆର୍ ମହାପାତ୍ର ବୋଲି ଜଣେ ମହିଳା ଯାଇଥିଲେ, ତାଙ୍କର ବୟସ 45 ଦେଇଥିଲେ। ଝିଅ ଏସ୍ ଏସ୍ ମହାପାତ୍ର ବୋଲି ଯେଉଁ ଯାଇଥିଲେ, ତାଙ୍କର ବୟସ 25 ଦେଇଥିଲେ। ନିଜର ନାଁ ପୁରା ଦେଇଥିଲେ, କିନ୍ତୁ ମା ଝିଅ ବା ଗାଏ ବାଛୁରୀ ଯେଉଁ ଜନସାଧାରଣ କହୁଛନ୍ତି, ଗାଏ ବାଛୁରୀର ନାଁ ଅଧା ଦେଇଥିଲେ। ଏହିଭଳି ଭାବରେ ଦୁଇ ଜଣକୁ ସେ ସାଙ୍ଗରେ ସରକାରୀ ଖର୍ଚ୍ଚରେ ଏବଂ ସରକାରୀ ଯାତ୍ରାରେ ନେଇଥିଲେ, ଫାଇଭ ଷ୍ଟାର ହୋଟେଲରେ ରଖିଥିଲେ। ଅତୀତରେ କେନ୍ଦ୍ରାପଡ଼ାର ସାରଥୀ ବାବା ଜଣେ ଡାକ୍ତରୀ ଛାତ୍ରୀକୁ ନେଇକରି ଯାଇଥିଲେ, ତାଙ୍କୁ ଗିରଫ କରାଗଲା ଏବଂ ଇଏ ତ ଦୁଇ ଦୁଇ ଜଣକୁ ଗାଁ ବାଛୁରୀକୁ ନେଇକରି ଯାଇଥିଲେ, ଆର୍ ମହାପାତ୍ର ଏବଂ ଏସ୍ ଏସ୍ ମହାପାତ୍ର। ଜନସାଧାରଣ ସେୟା କହୁଛନ୍ତି, କାହିଁକି କୋଉ ଭଳି ଭାବରେ ନେଲେ? ସେଥିପାଇଁ ଆଜି ଆମେ ନିର୍ଦ୍ଦିଷ୍ଟ ଭାବରେ ଡିମାଣ୍ଡ କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଇମିଡିଏଟଲି ବରଖାସ୍ତ କରନ୍ତୁ। ଏହି ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏହି ବାବଦରେ, ମହିଳା ଝିଅ ବାବଦରେ ଆଜି ପର୍ଯ୍ୟନ୍ତ କିଏ ଆଙ୍ଗୁଠି ଟେକି ନାହିଁ ଏବଂ ଯେଉଁଭଳି ଭାବରେ ସରକାରୀ ଖର୍ଚ୍ଚ ବ୍ୟୟ କରୁଛନ୍ତି 5T ଅନୁଯାୟୀ, ଏଇଟା ମଧ୍ୟ ତା ବିରୁଦ୍ଧରେ ଯାଉଛି। ସେଥିପାଇଁ ଆଜି ଆମେ କଂଗ୍ରେସ ଦଳ ତରଫରୁ ହାଉସକୁ ଷ୍ଟଲ୍ କରିଛୁ ଏବଂ ମାନ୍ୟବର ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଇମିଡିଏଟଲି ରିଜାଇନ୍ କରନ୍ତୁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଦାବି କରିଛୁ।